ଆସନ୍ତାକାଲି ୨ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି 2ଟା 45 ମିନିଟ୍ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବେ। ବିମାନବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମଧ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବିମାନବନ୍ଦର ଯିବେ। ଏହାପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଯିବେ। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତକୁ ନେଇ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି।
ଆସନ୍ତାକାଲି ୨ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅପରାହ୍ନ 2ଟା 45ରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଏହାପରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଭୁବନେଶ୍ୱରରୁ ସପରିବାର ପୁରୀ ଯିବେ ରାଷ୍ଟ୍ରପତି। ଅପରାହ୍ନ 3ଟା 25 ମିନିଟ୍ରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବ ରାଷ୍ଟ୍ରପତିଙ୍କ ହେଲିକପ୍ଟର। ହେଲିପ୍ୟାଡ୍ରୁ ସିଧା ରାଜଭବନ ଯିବେ। ସେଠାରେ କିଛି ସମୟ ବିଶ୍ରାମ ପରେ ସନ୍ଧ୍ୟା 5ଟାରେ ସପରିବାର ଶ୍ରୀଜୀଙ୍କୁ ଦର୍ଶନ ଲାଗି ଶ୍ରୀମନ୍ଦିର ଯିବେ ରାଷ୍ଟ୍ରପତି। ଶ୍ରୀମନ୍ଦିରରେ ପ୍ରାୟ 45 ମିନିଟ୍ ଅତିବାହିତ କରିବେ। ଶ୍ରୀମନ୍ଦିରରେ ରାଷ୍ଟ୍ରପତି ରହିବା ସମୟରେ, ଅର୍ଥାତ୍ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ରାଷ୍ଟ୍ରପତିଙ୍କ କାରକେଡ୍ ପହଞ୍ଚିବା ପରେ ସେଠାରେ ତାଙ୍କୁ ଗଜପତି ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ପ୍ରମୁଖ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ।
ରାଷ୍ଟ୍ରପତି ସମୟରେ ବୋଧେ ଭାରତବର୍ଷରେ ଜଗନ୍ନାଥ ଧାମ ଯାଇକି ରାମନାଥ କୋବିନ୍ଦ ତିନିଥର ଆସୁଛନ୍ତି। ଆଉ ଯେହେତୁ ସେ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ, ସେ ଜଣେ, ତେଣୁ ଭକ୍ତକୁ ଭଗବାନ ଡାକୁଛନ୍ତି, ସିଏ ଆସୁଛନ୍ତି, ଦର୍ଶନ କରି ଯାଉଛନ୍ତି। ଆଉ ସେ ଯେତେ ଥର ଏଠିକି ଆସୁଛନ୍ତି ଦେଖନ୍ତୁ ଆଜ୍ଞା, ସେତିକି ଥର ଭାରତର ଉନ୍ନତି ହେଇକି ଚାଲିଛି। ଆଉ ଭାରତର ଏ ଯେଉଁ ରୋଗ ଯେଉଁ ଅଛି, କରୋନା ରୋଗ, ସିଏ ନାଶ ହେଇଯାଉଛି। ତେଣୁ ମହାପ୍ରଭୁ ଏଥର ଲାଷ୍ଟ ତାଙ୍କୁ ଡାକିଛନ୍ତି, ତାଙ୍କୁ ଦର୍ଶନ କରିବେ ପୁଣି।
ଆମର ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଅନରେବଲ୍ ପ୍ରେସିଡେଣ୍ଟର ଟେମ୍ପଲ୍ ଭିଜିଟ୍ ପାଇଁ ବି ଆରେଞ୍ଜମେଣ୍ଟ ହେଇଯାଇଛି और ଏଇ ଯେଉଁ ଗୌଡ଼ିଆ ମିଶନର ପ୍ରୋଗ୍ରାମ ପାଇଁ ବି ସବୁ ଆରେଞ୍ଜମେଣ୍ଟ ଆମେ କରିଦେଇଛୁ। ସବୁ ପ୍ରିପାରେସନ୍ସ ପୁରା ଲାଷ୍ଟ ଷ୍ଟେଜ୍ରେ ଅଛି और ଆମେ ଆଶା କରୁଛୁ ବହୁତ ସ୍ମୁଥଲି ଆମେ ଭିଜିଟ୍ ଅର୍ଗାନାଇଜ୍ କରିପାରିବୁ।
ସେହିଭଳି 20 ତାରିଖ ଦିନ ସକାଳ 10ଟା 35 ମିନିଟ୍ରେ ବଡ଼ଦାଣ୍ଡରେ ଥିବା ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ପରିଦର୍ଶନରେ ଯିବେ ରାଷ୍ଟ୍ରପତି। ଦିନ 11ଟା ସମୟରେ ଶରଧାବାଲିରେ ହେବାକୁ ଥିବା ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠକୁ ସୁସଜ୍ଜିତ କରାଯିବା ସହ କୋଭିଡ କଟକଣା ଦୃଷ୍ଟିରୁ ସେଠାକୁ ଆସିଥିବା ସାଧୁସନ୍ଥମାନଙ୍କର RTPCR test କରାଯାଇଛି।
ଅପରାହ୍ନ 3ଟା 25 ମିନିଟ୍ରେ ତାଳବଣିଆ ହେଲିପ୍ୟାଡ଼ରେ ଅବତରଣ କରିବେ। ତାପରେ ତାଙ୍କ ପାଇଁ ଆମର ଗଭର୍ଣ୍ଣର ହାଉସ୍ ରାଜଭବନ ପୁରୀରେ ସମସ୍ତ ରହିବା ପାଇଁ ବନ୍ଦୋବସ୍ତ କରାଯାଇଛି। ତାପରେ ସେ ଅପରାହ୍ନ 5ଟାରୁ 5ଟା 45 ମଧ୍ୟରେ ସେ ଜଗନ୍ନାଥ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ରାତ୍ରି ଯାପନ ମଧ୍ୟ ରାଜଭବନରେ କରିବେ।
ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସିବେ, ତାଙ୍କ ସାଥିରେ ରାଜ୍ୟପାଳ ବି ଆସୁଛନ୍ତି। ଆଉ ଆମର ଯେତେବେଳେ ପ୍ରଥମ ଗେଟ୍ରେ ଯେତେବେଳେ ଆସିବେ, ସେତେବେଳେ ଆମେମାନେ ତାଙ୍କୁ ବୈଷ୍ଣବ ସତ୍କାର ହିସାବରେ ଯେମିତି ତାଙ୍କୁ ପାଛୋଟି ନେବୁ। ସେଠି ପୁଷ୍ପାଞ୍ଜଳି ଅର୍ପଣ ଅନ୍ତେ ଠାକୁରଙ୍କର ଆରତି କରିବେ। ଆରତି କରିବା ପରେ ମନ୍ଦିରକୁ ଥରେ ପରିକ୍ରମା କରିକି ଏଇଠିକାର ମହିମା ଯେଉଁ ରହିଛି ଏବଂ ପ୍ରଭୁପାଦଙ୍କର ବିଶେଷ ଅବଦାନ ଆଦି ସମ୍ବନ୍ଧରେ ସାମାନ୍ୟ କିଛି ଆଲୋଚନା କରିକି ମହାମହିମ ଏଠୁ 10-12 ମିନିଟ୍ ପ୍ରୋଗ୍ରାମ ରଖିକି ଏଠି ଚାଲିଯିବେ।
ରାଷ୍ଟ୍ରପତିଙ୍କର ଏହି ଦୁଇଦିନିଆ ଗସ୍ତକୁ ଦୃଷ୍ଟିରେ ରଖି ତାଳବଣିଆ ହେଲିପ୍ୟାଡ୍, ବଡ଼ଦାଣ୍ଡ, ରାଜଭବନ, ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ଏବଂ ଶରଧାବାଲି ସଭାସ୍ଥଳୀରେ ବ୍ୟାରିକେଡିଂ ସହ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ ପ୍ରାୟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ପ୍ରାୟ 200ରୁ ଉର୍ଦ୍ଧ୍ୱ ଅଧିକାରୀ ମୁତୟନ ହୋଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।